କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ୍ ତ ଡବଲ ବିକାଶ ହେବା କଥା, ଶ୍ରମିକମାନେ ଘିଅ ମହୁରେ ଭାସିବା କଥା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ଶୋଷଣ କରୁଛି। ତେଣୁ ସେଇ ଅନୁସାରେ ଆଜି ଶ୍ରମିକମାନେ ଡବଲ ଆନ୍ଦୋଳନ କରିବୁ। ଆମେ ଏହି ସରକାରକୁ ଚେତାବନୀ ଦେଉଛୁ।
10ଟି ଟ୍ରେଡ୍ ୟୁନିୟନ ଭାରତକୁ ବନ୍ଦ ଡାକରା ଦେଇଥିବା ବେଳେ ବନ୍ଦ ଡାକରାର ପ୍ରଭାବ ପଡ଼ିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି କଣିହାଁ ବ୍ଲକର ଏନ୍ଟିପିସିର ପ୍ରମୁଖ ମାର୍କେଟ। ଏଇଠାରୁ ଚତୁର୍ଦିଗକୁ ରାସ୍ତା କନେକ୍ଟ ହେଇଥାଏ, ଯାହାକି ଆପଣ କଟକ, ଭୁବନେଶ୍ୱର କୁହନ୍ତୁ, ତାଳଚେର କୁହନ୍ତୁ, ଅନୁଗୁଳ କୁହନ୍ତୁ ଏବଂ ରେଙ୍ଗାଲି କୁହନ୍ତୁ, ଦେବଗଡ଼ କୁହନ୍ତୁ, ଏଇ ଛକଠାରୁ ରାସ୍ତା ବିଭିନ୍ନ ଜାଗାକୁ ଯାଇଥାଏ। ଏଇ ଛକ ମଧ୍ୟରେ ଆଜି ଏଇ ବୃହତ କମ୍ପାନୀ ଯେଉଁଟା ଆମର ଏନ୍ଟିପିସି କମ୍ପାନୀ ସମ୍ମୁଖରେ ତିନୋଟି ଦଳ ଆଜି ଧାରଣା ଦେଇଛନ୍ତି ଶାନ୍ତି ଶୃଙ୍ଖଳା ଭାବେ। ଏବଂ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି ଏବଂ ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ ଅଛି। ଯଦି କହିବା ଗାଡ଼ି ଚଲା ଯାତାୟାତକୁ ଯଦି ଦେଖିବା ଆମେ, ଗାଡ଼ି ବଡ଼ ଗାଡ଼ି ଯେଉଁଗୁଡ଼ିକ ଅଛି ତାଙ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଅତି ଆବଶ୍ୟକ ଛୋଟିଆ ଗାଡ଼ି ଯଦି କହିବା ଆମେ, ଗୋଟିଏ ବାଇକ୍ ଯେ ଯାତାୟାତ କରିପାରୁଛି ଏବଂ ଅତି ଆବଶ୍ୟକ ଯଦି ଦେଖିବା ଆମେ ଆମ୍ବୁଲାନ୍ସକୁ କୁହନ୍ତୁ, ସ୍କୁଲ ଗାଡ଼ିକି କୁହନ୍ତୁ, ତାଙ୍କୁ କୋହଳ କରାଯାଇଛି, ତାଙ୍କୁ ମଧ୍ୟ ଛଡ଼ାଯାଇଛି। ଯଦି ଦେଖିବା ଆମେ ଆମ ଦୋକାନରେ କେଉଁ କେଉଁ ଜିନିଷ ଖୋଲାଯାଇଛି, କ୍ଷୀର ଦୋକାନକୁ ଯଦି ଦେଖିବା, କ୍ଷୀର ଦୋକାନ ମଧ୍ୟ ଖୋଲାଯାଇଛି। ମେଡ଼ିସିନକୁ ଯଦି ଦେଖିବା, ମେଡ଼ିସିନ ଦୋକାନ ମଧ୍ୟ ଖୋଲାଯାଇଛି। ଯେତିକ ଆବଶ୍ୟକତା, ମଣିଷର ଆବଶ୍ୟକତା ଜିନିଷ ମଧ୍ୟ ଖୋଲାଯାଇଛି। ଆସନ୍ତୁ ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି INTUC ନେତା, ତାଙ୍କ ସହିତ ଆମେ ଆଲୋଚନା କରିବା ଏଇ ପ୍ରଭାବ କିପରି ସେ ଦେଖୁଛନ୍ତି। ଆଜ୍ଞା, ଆଜି 9 10ଟି ସଂଗଠନ ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି, ସେଥିରୁ ତିନୋଟି ଦଳ ଆଜି ଏନ୍ଟିପିସିର ଧାରଣା ଦେଇଛନ୍ତି, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆହେଇଛି। ମୁଖ୍ୟତଃ 29ଟି ଶ୍ରମ ଆଇନକୁ ଖତମ କରି ଯେଉଁ ଚାରୋଟି ଶ୍ରମ କୋଡ଼ ଭାରତ ସରକାର କରିଛନ୍ତି, ତାର ପ୍ରତ୍ୟାହାର ଦାବିରେ ଏବଂ ବିଭିନ୍ନ 9 ଦଫା ଦାବିରେ ଏଠାରେ ଏନ୍ଟିପିସି ପାଖରେ ଆମର ଚାରିଟି ଶ୍ରମିକ INTUC union ଏବଂ SSY AITC union ଏବଂ HMS union ଆମେ ଏଠି ଗଣଧାରଣା ଦେଇଛୁ। ସକାଳୁ 6ଟାରୁ ଆରମ୍ଭ ହେଇଛି, ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କର୍ମଜୀବୀ ଶ୍ରମିକ ବନ୍ଧୁମାନଙ୍କୁ ଏବଂ ସମସ୍ତ ସମାଜକୁ ଆମେ ଆହ୍ୱାନ କରୁଛୁ, ଏ ଧର୍ମରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କର ଯେଉଁ ବିରୋଧରେ, ଜନମାନସ ବିରୋଧରେ ସରକାରଙ୍କ ନିଷ୍ପତ୍ତିକୁ ସେ ତୁରନ୍ତ ଭାରତ ସରକାର ଏବଂ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ।
ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ଇଏ ଯେଉଁ ଦାବି ଅଛି, ଇଏ ଦାବିକୁ ଗ୍ରହଣ କରିନାହାନ୍ତି, ଯାହାଫଳରେ ଆଜି ଷ୍ଟ୍ରାଇକ୍ ଆନ୍ଦୋଳନ କରିଛନ୍ତି ଏବଂ ଅଧିକ କର୍ମକର୍ତ୍ତା ମଧ୍ୟ ବାରମ୍ବାର ଆସୁଛନ୍ତି ଏବଂ ତାଙ୍କ ସହିତ ସାମିଲ ହେଉଛନ୍ତି। ଆନ୍ଦୋଳନକୁ ଆଉ ଟିକେ ଜୋର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଅଛନ୍ତି AIPFର ନେତା, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି NTPC ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, କ'ଣ ହେଲା ଯେ ଆପଣ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି?
ଆଜି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ୍ ମାନେ ମିଳିତ ଆହ୍ୱାନ ଦେଇଛନ୍ତି ଯେ କେନ୍ଦ୍ର ସରକାର କୌଣସି ଷ୍ଟେକ୍ ହୋଲ୍ଡରକୁ ନ ପଚାରି, କାହାରି ସହିତ ପରାମର୍ଶ ନ କରି ସେମାନେ ଚାରିଟି ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି, 29ଟି ଶ୍ରମ ଆଇନକୁ ସଂଶୋଧନ କରି, ପରିବର୍ତ୍ତନ କରି ଚାରିଟି ଶ୍ରମ କୋଡ଼୍ ଆଣିଛନ୍ତି, ଯାହାଫଳରେ ଶ୍ରମିକ କେବଳ ଦାଣ୍ଡର ଭିକାରୀ ନୁହେଁ, କ୍ରୀତଦାସରେ, ଆଧୁନିକ କ୍ରୀତଦାସରେ ପରିଣତ ହେବ। ଆମେ ଯେଉଁ ଦାବି କରିଛୁ ଯେ ମଣିଷ ବଞ୍ଚିବା ପାଇଁ ଯେଉଁ ମିନିମମ୍ ୱେଜେସ୍ ମାସିକ 26,000 କଥା, ସେଇଟା ତ ସୁଦୂର ପରାହତ। ଅନ୍ୟପଟରେ ସେମାନଙ୍କର ମନ୍ତ୍ରୀ, MLA ମାନଙ୍କର ଦରମା ଭତ୍ତା ବଢ଼ିବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ସାଧାରଣ ଶ୍ରମିକ ବଞ୍ଚିବ କେମିତି? ସେଇ ଶ୍ରମ ସଂହିତାରେ ଯେଉଁମାନେ 18,000 ଟଙ୍କା ପାଇବେ, ସେମାନଙ୍କୁ ଆଉ ଶ୍ରମିକ ବୋଲି କୁହାଯିବନି। ତାହେଲେ ଦେଖନ୍ତୁ, ଆଜି କେତେ ଲୋକ, ଯେତେବେଳେ ବଜାର ଦର ବଢ଼ୁଛି, ଯେତେବେଳେ ଦରଦାମ ହୋଇ ବଢ଼ୁଛି, ଆମର ଦାବି କ'ଣ ଯଥାର୍ଥ ନୁହେଁ? ଆମର ଦାବି ଯଥାର୍ଥକୁ ଉପଲବ୍ଧ କରି ସରକାର ଆଜି ପର୍ଯ୍ୟନ୍ତ ଏଇ ଆମ ସହିତ କଥାବାର୍ତ୍ତା ବି କରିନାହାନ୍ତି। ତେଣୁ ଆପଣ ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ ସରକାର କଥା, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ୍ ତ ଡବଲ ବିକାଶ ହେବା କଥା, ଶ୍ରମିକମାନେ ଘିଅ ମହୁରେ ଭାସିବା କଥା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ଶୋଷଣ କରୁଛି। ତେଣୁ ସେଇ ଅନୁସାରେ ଆଜି ଶ୍ରମିକମାନେ ଡବଲ ଆନ୍ଦୋଳନ କରିବୁ। ଆମେ ଏଇ ସରକାରକୁ ଚେତାବନୀ ଦେଉଛୁ, ଯେଉଁ ଶ୍ରମ ସଂହିତା ଲାଗୁ କରିଛନ୍ତି, ନଭେମ୍ବର 21 ତାରିଖ 2025 ମସିହାରେ ଲାଗୁ କରିଛନ୍ତି ଏବଂ ତାଙ୍କୁ ନୋଟିଫିକେସନ୍ କରି ସମସ୍ତଙ୍କୁ ଲଦି ଦେବା ପାଇଁ ଚାହୁଁଛନ୍ତି, ତାକୁ ଆମେ ମାନିବୁ ନାହିଁ। ତାଙ୍କର ଜେଲରେ କେତେ ତାକତ ଅଛି, ତାଙ୍କର ପୋଲିସ କେତେ ଅଛି, ମିଲିଟାରୀ ଅଛି, ସେ ଦେଖିବ। ଏଇ ଶ୍ରମିକମାନେ ଯେଉଁମାନେ ସ୍ରଷ୍ଟା, ଯେଉଁ ଶ୍ରମିକ ତିଆରି କରିପାରେ ସେଇ ଶ୍ରମିକ ମଧ୍ୟ ତାକୁ ଧ୍ୱଂସ କରିପାରେ। ଆମେ ଏତିକି କହୁଛୁ, ଆଜି ସାଧାରଣ ଧର୍ମଘଟ ଏଇ ଡାକରା ଦିଆଯାଇଛି, ୟାକୁ ସଫଳ କରିବା ପାଇଁ ଏସ୍କେଏମ୍ ସହିତ ସାଧାରଣ ମଣିଷ, ଦୋକାନୀ, ଚାଷୀ, ବସ୍, ରେଲୱେ, ବ୍ୟାଙ୍କ, ବୀମା ସମସ୍ତେ ଏଠି ଧର୍ମଘଟ କରିବା ପାଇଁ, ସମର୍ଥନ କରିବା ପାଇଁ ଆଗେଇ ଆସିଛନ୍ତି।
ଏ ଆନ୍ଦୋଳନ ଡାକରା କେବଳ ଶ୍ରମିକ ପାଇଁ ଦିଆଯାଇଛି। ତାପରେ ଏଇଠି ଆମେ ଦେଖିପାରିବା, ମୁଁ କ୍ୟାମେରାମ୍ୟାନଙ୍କୁ ଦେଖିବା ପାଇଁ ବି ଅନୁରୋଧ କରିବି, ଇଏ ହେଉଛି ଏନ୍ଟିପିସିର ପ୍ରମୁଖ କମ୍ପାନୀ। ଏଠାକୁ ପ୍ରତ୍ୟେକ ଦିନ କର୍ମଚାରୀମାନେ ଯାଇଥାନ୍ତି ତାଙ୍କ କର୍ମକ୍ଷେତ୍ରକୁ। ସେମାନେ ମଧ୍ୟ ତାଙ୍କ ଡ୍ୟୁଟି ଛାଡ଼ି ଏଙ୍କ ସହିତ ସାମିଲ ହୋଇ ଆଜି ଶାନ୍ତି ଶୃଙ୍ଖଳା ଭାବେ ଧାରଣା। ଇଏ କଣିହାଁ ଏବେ ଏମିତି ଅଞ୍ଚଳ, ଏକ ଶିଳ୍ପ ସମୃଦ୍ଧି ଅଞ୍ଚଳ। ଏଠାରୁ ରାଜସ୍ୱ, ଅନେକ ରାଜସ୍ୱ ଯାଇଥାଏ। ଏଠାରେ କ'ଣ କ'ଣ ଆବଶ୍ୟକତା, କମ୍ପାନୀ କ'ଣ କ'ଣ ବନ୍ଦ ରହିଛି, ଆସନ୍ତୁ ଆମେ ଟିକେ ଆଲୋଚନା କରିବା କ'ଣ କ'ଣ ବନ୍ଦ ରହିଛି। ଆଜ୍ଞା, କଣିହାଁରେ କ'ଣ କ'ଣ ବନ୍ଦ ରହିଛି?
ଆଜି ଆମେ ତ ମାନେ ସାଧାରଣ 10ଟି ଟ୍ରେଡ଼ ୟୁନିୟନ ଆଜି ମାନେ ଧର୍ମଘଟ ଡାକରା ଦେଇଛନ୍ତି ଦେଶବ୍ୟାପୀ। କିନ୍ତୁ ମାନେ ଶ୍ରମିକ ସଂଗଠନ ମାନେ ଇଏରୁ କାହାକୁ ବି ମାନେ କୌଣସି ପ୍ରକାର ବନ୍ଦ ପାଇଁ କୁହାଯାଏନି। କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ରହିଛି, ମାନେ କାହାରି ବନ୍ଦ କରାହେଉନି। ସେମାନେ ନିଜେ ଭାବୁଛନ୍ତି ଶ୍ରମିକମାନେ ଯଦି ଉପରକୁ ନ ଆସିଲେ ତାହେଲେ ଦେଶ ବି ଆଗକୁ ଯିବନି। ସେଇଥିପାଇଁ ସେମାନେ ମାନେ ନିଜେ ହିଁ ସବୁ ବନ୍ଦ କରିଛନ୍ତି।
ଏ ଆନ୍ଦୋଳନ ଆଗକୁ ଆହୁରି ଜୋର ଧରିବ କି?
ବର୍ତ୍ତମାନ ତ ଏଇଟା ଗୋଟେ ସାଧାରଣ ଧର୍ମଘଟ ଡାକରା ଦିଆହେଇଛି। ଆଗକୁ ଯଦି ସରକାର ଏ ବିଷୟରେ ଯଦି କିଛି ସଚେତନ ନ ହୁଅନ୍ତି, ନିହାତି ଆଗକୁ ବଡ଼ ଧରଣର ଧାରଣ କରିବ।
ଯଦି ଆମେ ଦେଖିବା, ଧୀରେ ଧୀରେ କର୍ମୀମାନେ ଏକାଧିକ ତାଙ୍କ ସହିତ ଜଡ଼ିତ ହେଉଛନ୍ତି ଏବଂ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର ତାଙ୍କୁ ଆନ୍ଦୋଳନ କରାଯିବ ଏବଂ ଅବରୋଧ କରାଯିବ, ସରକାରକୁ ସଚେତନ କରାଯିବ ବୋଲି ଏମାନେ ବାର୍ତ୍ତା ଦେଉଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୈଳାସ ଚନ୍ଦ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।